ଦେଶର ସାଂଘାତିକ କରୋନା ସ୍ଥିତିର ସମୀକ୍ଷା କଲେ ମୋଦି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅକ୍ସିଜେନ୍ ଯୋଗାଣ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା। ପାସ୍ ଆଉଟ୍ ଓ ଫାଇନାଲ ଇୟର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କୋଭିଡ ଯୁଦ୍ଧରେ ସାମିଲ କରିବାର ପ୍ରସ୍ତାବ।
କରୋନା ପ୍ରକୋପ ରୋକିବାକୁ ରାଜ୍ୟ ସରକାରଙ୍କ 14 ଦିନିଆ ଲକଡାଉନ ଘୋଷଣା। ମେ 5ରୁ ମେ 19 ଯାଏ କଡ଼ା କଟକଣା। ଶନିବାର ରବିବାର ପୂର୍ବ ଭଳି ପୁରା ସଟ୍ଡାଉନ। ଜାରି ରହିବ ଟିକାକରଣ, ଜରୁରୀ ସେବା କଟକଣାରୁ ବାଦ।
ଲକଡାଉନରେ ହାଟ ବନ୍ଦ, ରାଲି ଚାଲିକରି 500 ମିଟର ଭିତରେ ପରିବା କିଣାକୁ ଅନୁମତି। ଚାଲିବନି ବସ୍, ଖୋଲିବନି ଶିକ୍ଷାନୁଷ୍ଠାନ। ବିବାହରେ ସର୍ବାଧିକ 50, ଶୁଦ୍ଧି କାର୍ଯ୍ୟରେ 20 ଜଣଙ୍କୁ ଅନୁମତି। ମେଳା ମହୋତ୍ସବ ଉପରେ ଲାଗିଲା କଟକଣା।
ସାମ୍ବାଦିକଙ୍କୁ କୋଭିଡର ସମ୍ମୁଖ ଯୋଦ୍ଧା ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ ପ୍ରାୟ 7000 ସାମ୍ବାଦିକ। କରୋନା କାଳରେ ସେମାନଙ୍କ ସେବା ଓ ପରିଶ୍ରମକୁ ଭୁରି ଭୁରି ପ୍ରଶଂସା।
ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। 24 ଘଣ୍ଟା ମଧ୍ୟରେ 8000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦିନକରେ 3689 ମୃତ୍ୟୁ। 24 ଘଣ୍ଟାରେ 3,92,000ରୁ ଅଧିକ ପଜିଟିଭ୍ ଚିହ୍ନଟ।
ଫେଲ୍ ମାରିଲା ମୋଦି ଶାହାଙ୍କ ବଙ୍ଗ ଅଭିଯାନ। ଟ୍ରେଣ୍ଡ ଅନୁସାରେ ପଶ୍ଚିମବଙ୍ଗରେ ପୁଣି ଦିଦିଙ୍କ ବାଜିମାତ। ପ୍ରାରମ୍ଭିକ ଗଣତିରେ 200ରୁ ଅଧିକ ସିଟ୍ରେ ଜିତୁଛି ଟିଏମସି, 100 ତଳକୁ ବିଜେପି।
ତାମିଲନାଡୁରେ ବଦଳିବ ସରକାର। ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରୁଛି ଡିଏମ୍କେ। କେରଳରେ କ୍ଷମତା ବଜାୟ ରଖିଲା ବାମ ମେଣ୍ଟ। ବିଜେପିକୁ ଆସାମ, ପୁଡୁଚେରୀ ସାନ୍ତ୍ୱନା।
ବିଧାନସଭା ନିର୍ବାଚନ ଫଳ ପରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ, ହୋଇପାରିବନି ବିଜୟ ଶୋଭାଯାତ୍ରା। ନିୟମ ଲାଗୁ ନ କଲେ ସମ୍ପୃକ୍ତ ଅଞ୍ଚଳର ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ।